ଜୟ ଜଗନ୍ନାଥ। ଆଗକୁ ରଥଯାତ୍ରା, ଆପଣମାନେ ନିହାତି ଜଗନ୍ନାଥଙ୍କର ପ୍ରିୟ 56 ଭୋଗ ଭିତରୁ ନିହାତି ବନେଇବେ ଆଉ ଠାକୁରଙ୍କ ପାଖରେ ପୂଜା କରିବେ। ଚାଲନ୍ତୁ ଆଜି ବନେଇବା ଠାକୁରଙ୍କର ପ୍ରିୟ ଭୋଗ ଜଗନ୍ନାଥ ବଲ୍ଲଭ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଭୋଗ। ଏଇ ଯେଉଁ ଗିନା ଦେଖୁଛନ୍ତି ଆପଣ, ଯେଉଁଟା ହେଲେ ଗୋଟେ ମାପ ନେବେ, ଗିନା, ଗ୍ଲାସ୍, ମେଜରିଂ କପ୍ ଯେଉଁଟା ହେଲେ ହେବ। ଠାକୁରଙ୍କର ତ ପାତ୍ର ଅଲଗା ଥାଏ, ଯେହେତୁ ଆମେ ଘରେ ବନାଉଛେ, ତେଣୁ ଆମର ଘରୋଇ ଯେଉଁ ପାତ୍ର ଆମେ ସେଇଥିରେ ବନାଉଛେ। ଯେଉଁ ଗିନା ଦେଖିଲେ ସେଇ ଗିନାରେ ମୁଁ 3/4 ନେଲି ଦେଶୀ ଘିଅ ନେବାକୁ ପଡ଼ିବ। ଠାକୁରଙ୍କର ତ ସବୁ ଘିଅରେ ବନା ହୁଏ ନା। ତା ଦେହରେ ସେଇ ଗିନାରେ ମୁଁ ନେଲି 2 ଗିନା ଅଟା। ଏଇ ଜଗନ୍ନାଥ ବଲ୍ଲଭ ଭୋଗ ଅଟାରେ ହିଁ ତିଆରି ହୁଏ। ଆପଣ ଘିଅ ଦେହରେ ଅଟାଟାକୁ ପୁରା ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାକୁ ପଡ଼ିବ। ହାଇ ଫ୍ଲେମ୍ ଆଦୌ ହିଁ କରିବେନି, କାରଣ ଅଟାକୁ ଆପଣ ଯଦି ହାଇ ଫ୍ଲେମ୍ କରିବେ ସେ ପୋଡ଼ିଯିବ, କିନ୍ତୁ ସେ ଭାଜି ହେବନି ଭଲସେ, ଯେମିତି ମାନେ ଘିଅରେ ଭାଜି ହେବା କଥା ସେମିତି ହେବନି। ଏଇଠି ହିଁ ପେସେନ୍ସ ଦରକାର ହୁଏ। ତେଣୁ ଆପଣ ଯେମିତି ପେସେନ୍ସ ରଖିକି ଧୀରେ ଧୀରେ କରିକି ତାକୁ ଭଲ ଭାବରେ ଅଟାକୁ ଘିଅ ସହିତ ମିଶାଇ ମିଶାଇ ଭାଜିବାକୁ ପଡ଼ିବ। ଫ୍ଲେମ୍ ଆଦୌ ଅଧିକା କରିବେନି, ଜଲ୍ଦି ଜଲ୍ଦି ହେବେନି। ଏଇ ସମୟରେ ଦେଖନ୍ତୁ, ଟିକେ ନିହାତି ଆପଣଙ୍କୁ 10 ମିନିଟ୍ ଉପରେ ହିଁ ଲାଗିବ, 12-15 ମିନିଟ୍ ଲାଗିବ ପଛେ କମ୍ ହିଁ ଲାଗିବନି। ମୋତେ 12ରୁ 15 ମିନିଟ୍ ଭିତରେ ହିଁ ମୁଁ ଭାଜିଥିଲି, ଫ୍ଲେମ୍ ବହୁତ ସ୍ଲୋ କରିକି ଭାଜିଥିଲି। ଆପଣ ବି ସେମିତି ହିଁ କରିବେ। ଜଗନ୍ନାଥଙ୍କ କୃପାରୁ ଭୋଗ ବହୁତ ବହୁତ ବଢ଼ିଆ ହେଇଥିଲା, ଆପଣଙ୍କର ମଧ୍ୟ ସେମିତି ହେବ। ଏଇ ଭୋଗରେ ଗୋଟେ ମସଲା ପଡ଼େ। ଦେଖନ୍ତୁ, ଏଇଟା ହେଉଛି ଜାଇଫଳ। ଜାଇଫଳ କେବେ ବି ବେଶୀ ଦେବେନି, କାରଣ ତା'ର ଫ୍ଲେଭର୍ ବହୁତ ଷ୍ଟ୍ରଙ୍ଗ। ଏଇଟାକୁ ମୁଁ କୁଟିକି ତା ଦେହରୁ ମାତ୍ର ଏତିକି ଟିକିଏ, ଗୋଟେ କି 2 ପିଞ୍ଚ ହିଁ ନେବି, କାରଣ ମୁଁ ବହୁତ କମ୍ ବନାଉଛି, ତେଣୁ ଦେଖିକି ନେବେ। ଆର ଫ୍ଲେଭର୍ ବହୁତ ଅଧିକା, ଅତ୍ୟଧିକ ହେଇଗଲେ ଖାଇପାରିବେନି। ବହୁତ କମ୍ ନେଲି। ଦେଖନ୍ତୁ, ସେଇ ଏବେ ଏଇଟା ବାହାର କରିଦେବି, ଜାଇଫଳଟା ରଖିଦେବି। ସେଇଥିରେ ମୁଁ ଗୋଟେ ବଡ଼ ଅଳେଇଚ, ଯେଉଁଟା କଳା ଅଳେଇଚ, 3ଟା ଗୁଜୁରାତି, କିଛି 4-5ଟି ନେବି ଲବଙ୍ଗ, ଆଉ ସେଇ ଜାଇଫଳ ଯେଉଁ 2 ପିଞ୍ଚ ରଖିଛି ସେଇଟାକୁ ନେଇକି ଭଲ ଭାବରେ ଏ ମସଲାକୁ ଆପଣ କୁଟି କୁଟି ତାକୁ ପୁରା ଫାଇନ୍ ପାଉଡ଼ର ବନେଇଦେବେ। ଚୋପାଟାକୁ ବାହାର କରିଦେବେ। ଚୋପା ତ କେବେ ବି ତା ସାଙ୍ଗରେ ଫାଇନ୍ ହେବନି ସହଜରେ। ଅଟା ଦେଖନ୍ତୁ, ପୁରା ଘିଅ ସହିତ ତାର କଲର୍ ଚେଞ୍ଜ ହେଇଯିବ, ଫ୍ଲେଭର୍ ବି ଅଲଗା ଆସିବ, ଆପଣ ନିହାତି ଜାଣିପାରିବେ ହେଇଗଲା। ସେଇ ଗିନାରେ ଅଧ ଗିନା ମୁଁ ନେଲି, ହାଫ୍ ଗିନା ନେଲି ପାଣି, ଗୋଟେ ଗିନା ଆପଣ ନେବେ ଚିନି। ଯଦି ରେସିଓ ଠିକ୍ ରଖିଲେ ଆପଣଙ୍କର ଭୋଗ ଠାକୁରଙ୍କ କୃପାରୁ ବହୁତ ବଢ଼ିଆ ହେବ। ଏବେ ଏ ପାଣି ଆଉ ଚିନିଟାକୁ ବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିବେନି ଆଦୌ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍, କାରଣ ହାଇ ଫ୍ଲେମ୍ କଲେ ପାଣି ସବୁ ମରିଯିବ, ଆପଣଙ୍କର ଠିକ୍ ହେବନି ଜମା ଭୋଗ। ତେଣୁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ମେଲ୍ଟ କରିବାକୁ ଦେବେ। ଏଇଠି ଆମର କେଉଁ ଗୋଟେ ତାର ଦୁଇ ତାର ଶିରା ହେବନି, ଜଷ୍ଟ ହାଫ୍, ମାନେ ଚିପଚିପା ଶିରାଟା ଜଷ୍ଟ ବନି ଆସୁଥିବ। ଆପଣ ଯଦି ହାର୍ଡ଼ ବନେଇଦେବେ ଭୋଗଟା ବହୁତ ହାର୍ଡ଼ ହେଇଯିବ, ଦାନ୍ତରେ ଭାଙ୍ଗିବନି ଯେମିତି ଲାଗିବ। ଏଇ ସମୟରେ ଯେଉଁ ମସଲା ଆମେ କୁଟିକି ରଖିଥିଲେ ତାକୁ ଏଇଥିରେ ଦେଇଦେବେ ଏଇ ଶିରାରେ ବନେଇବା ପାଇଁ। ଦେଖନ୍ତୁ, ଚିନିଟା ମେଲ୍ଟ ହେବା ପାଇଁ ଯେତିକି ସମୟ ସେତିକି ବାସ୍ ରଖିବେ, ଅତ୍ୟଧିକ ଫ୍ଲେମ୍ ବଢ଼େଇବେନି କି ବେଶୀ ସମୟ କରିବେନି। ଏବେ ଚିନି ମେଲ୍ଟ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି କେତିକି ରଖିବେ। ଏଇଠୁ ଟିକେ ହାତରେ ନେଇକି ଦେଖିବେ, ମାନେ ଗୋଟେ ତାର ଜଷ୍ଟ ହେଉଛି ଛିଣ୍ଡି ଯାଉଛି ଅଧାରୁ। ଏଇ ସମୟରେ ଆପଣ ଗ୍ୟାସ୍ ବନ୍ଦ, ମାନେ ସ୍ଲୋ କରିଦେବେ, ବନ୍ଦ କରିବେନି, ମାନେ ଫ୍ଲେମ୍ କମେଇ ଦେବେ। ଆଉ ଏଇ ଯେଉଁ ଅଟାକୁ ଆମେ ଭାଜିକି ରଖିଥିଲେ ଧୀରେ ଧୀରେ କରିକି ସେଇଥିରେ ଦେବେ। ତାପରେ ଏଇ ଶିରା ସହିତ ଅଟାକୁ ଭଲ ଭାବରେ ମିଶେଇ ନେବେ, ପୁରା ଯେମିତି ଗୋଟେ ଡୋ ଭଳିଆ ହେଇଯିବ। ଧୀରେ ଧୀରେ କରିକି ଶିରା ସହିତ ଅଟାକୁ ମିଶେଇବେ, ତାକୁ ଏକାଠି ସବୁ ଯେମିତି ମିଶାନ୍ତି ଘାଣ୍ଟନ୍ତି ଯନ୍ତଣୀ ଭଳିଆ, ସେମିତି ହିଁ ତାକୁ ମାନେ କରିବେ। ଦେଖନ୍ତୁ, ମୁଁ ଏଇଠି ଜମା ମାନେ କାଟିନି ଭିଡ଼ିଓ, ପୁରା ଦେଖି ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭୋଗଟା କେମିତି ଡୋ ବନଉଛି ଆପଣଙ୍କୁ ପୁରା ଏଥିରେ ଦେଖେଇଛି। ଦେଖନ୍ତୁ କେତେ ସୁନ୍ଦର ମିଶି ଯାଉଛି, ନା ଶିରା କମିଲା ନା ବଢ଼ିଲା, ଏକଦମ ରେସିଓ ଠିକ୍ ରଖିବେ ଯଦି ପୁରା ବଢ଼ିଆ ହେବ। ଗୋଟେ ଗିନା ପାଖାପାଖି ଗୁଆ ଘିଅ, 2 ଗିନା ଅଟା, ଗୋଟେ ଗିନା ଚିନି, ହାଫ୍ ଗିନା ପାଣି, ଆଉ ଗରମ ମସଲା ଆମେ ଯେଉଁ ନେଇଛେ ଟିକେ ସେଇଟା ହିଁ ଦେବେ। ଦେଖନ୍ତୁ, ଡୋଟାକୁ ଏକଦମ ପୁରା ହାର୍ଡ଼ ବନେଇ ଦେବେନି। ହେଇ ଆସିଲାଣି, ପ୍ୟାନ୍ ଛାଡ଼ି ଦେଉଛି। ଏଇ ସମୟରେ ଆପଣଙ୍କୁ ଗ୍ୟାସଟାକୁ ବନ୍ଦ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ପ୍ରାୟ ପୁରା ହେଇଗଲା। ଏବେ ଦେଖନ୍ତୁ, ପ୍ୟାନ୍ ଆଉ ଲାଗୁନି। ଏଇ ସମୟରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏପଟେ ତାକୁ ସେଟ୍ କରିବା ପାଇଁ ଗୋଟେ ପାତ୍ର ନେବା, ଯେଉଁଥିରେ ଟିକେ ଘିଅ ଆପଣ ଲଗାଇବାକୁ ପଡ଼ିବ, ନଚେତ୍ ଉଠେଇ ଯେତେବେଳେ ଆମେ ତାକୁ କାଟିକି ବାହାର କରିବା ବାହାରିବନି। ଘିଅ ଦେବା ଜରୁରୀ। ତାପରେ ଆପଣ ଏଇଥିରେ ସେଇ ଡୋଟାକୁ ଯେଉଁ ଆମେ ବନେଇଛେ, ଏଇଥିରେ ସେଟ୍ କରିଦେବାକୁ ପଡ଼ିବ। ଟିକେ ଗାଢ଼ୁଆ ଜାଗା ହେଲେ ତା'ର ଥିକନେସ୍ଟା ଭୋଗର ବଢ଼ିଆ ରହିବ। ଆପଣ ଦେଖିନାହାନ୍ତି ପୁରୀରେ କେମିତି ଟିକେ ମୋଟା ମୋଟା ହେଇକି ଏଇ ଜଗନ୍ନାଥ ବଲ୍ଲଭ ମିଳେ? ସେଇ ହିସାବରେ ଆପଣ ଜାଗାଟା ଯଦି ନେବେ, ପ୍ଲେଟ୍ଟା ଯେଉଁଥିରେ ସେଟ୍ କରିବେ, ବଢ଼ିଆ ପିସ୍ ହେଇକି ଆପଣଙ୍କର ବାହାରିବ। ଦେଖନ୍ତୁ, ଏବେ ସବୁ ଏଇଥିରେ ବାହାର କରିଦେଇକି ତାକୁ ଗରମ ଗରମ ତ ହାତ ଆଦୌ ଲଗେଇ ହେବନି। ଆପଣ ସେଇ ସ୍ପାଚୁଲାରେ ତାକୁ ପ୍ରଥମେ ପୁରା ଏମିତି ସେଟ୍ କରିଦେବେ, ଯେମିତି ମୁଁ କରୁଛି ଦେଖନ୍ତୁ। ହାତ କିନ୍ତୁ ଆଦୌ ବି ଲଗେଇବେନି, ଏକଦମ ଗରମ ଅଛି, ହାତ ତାତିଯିବ। ସେଇଥିରେ ହିଁ କରିବେ, ନଚେତ୍ କୌଣସି ଗିନା ଫିନାରେ ଟିକେ ଘିଅ ଲଗେଇକି ଆପଣ ସେଟାକୁ ସର୍ଫେସ୍ଟାକୁ ପ୍ଲେନ୍ କରିପାରିବେ। କି ଟିକେ 5-7 ମିନିଟ୍ ଛାଡ଼ିଲା ପରେ ଗରମ ଅବସ୍ଥାରେ ହିଁ ଟିକେ ନଖ ଉଷୁମ ଥିବ, ଆପଣ ମାନେ ଛୁରୀରେ ଦାଗ ଦେଇଦେବେ। ପୁରା ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ଦାଗ ନ ଦେଇଥିଲେ କାଟିବା ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଟିକେ ନଖ ଉଷୁମ ଥିବା ଅବସ୍ଥାରେ, ପୁରା ଶୁଖି ନଥିବ, ଆପଣ ଯେଉଁ ସେପ୍ରେ କାଟିବେ, ଛୋଟ ବଡ଼ ଯେମିତି, ସେମିତି ଆମକୁ ଦାଗ ଦେଇଦେବାକୁ ପଡ଼ିବ, ଯେଉଁଟାକି ପୁରା ଥଣ୍ଡା ହେଲେ ଆରାମସେ ସେପ୍ଟା ବାହାରି ପଡ଼ିବ। ଏବେ ଦାଗ ଦେଇଦେଲି। ପୁରା ଥଣ୍ଡା ହେବା ପାଇଁ ଆପଣ ଘଣ୍ଟାଟେ ଛାଡ଼ି ଦିଅନ୍ତୁ, କାରଣ ଗରମ ଏତେ ଅଛି, ପୁରା ଥଣ୍ଡା ନହେଲେ ଆପଣ କାଢ଼ିଲେ ସେଇଟା ଭାଙ୍ଗିଯିବ। ଏବେ ମୁଁ ପୁରା ଥଣ୍ଡା କରିଦେଲି। ପ୍ରଥମେ ଗୋଟେ ସାଇଡ଼ରୁ ଗୋଟେ କାଢ଼ି ଦେବାକୁ ପଡ଼ିବ, ତାହେଲେ ଆପଣଙ୍କର ଯେଉଁ ବଡ଼ ସ୍କୋୟାର ସେପ୍ ଅଛି ସେ ବାହାରିବ। ମଝିରୁ ଡାଇରେକ୍ଟ ଆପଣ ଛୁରୀରେ ବାହାର କଲେ ଭାଙ୍ଗିଯିବ କାଳେ କ'ଣ। ତେଣୁ ମୁଁ ପ୍ରଥମେ ସାଇଡ଼ରୁ ଗୋଟେ, ଦେଖନ୍ତୁ କେତେ ସୁନ୍ଦର ନା ପ୍ଲେଟ୍ରେ ଲାଗିଛି। ଯଦି ଆପଣଙ୍କର ବନେଇଥିବ, ଠିକ୍ ବନିଥିବ, କେବେ ବି ସେ ଭାଙ୍ଗିବନି ସହଜରେ। ଏବେ ଆପଣ ଯେଉଁ ସ୍କୋୟାର ସେପ୍ ଗୁଡ଼ାକ ଛୁରୀରେ ଟିକେ ଟିକେ ଏମିତି ବାହାର କରିଦେଲେ ଆପଣଙ୍କର ଦେଖନ୍ତୁ କେତେ ସୁନ୍ଦର ହେଇକି ଭୋଗ ବାହାରି ମାନେ ପ୍ଲେଟ୍ରୁ ବାହାରିଯିବ। ଏତେ ଖୁସି ଲାଗୁଥିଲା ସତରେ, ଯେମିତି ଲାଗୁଥିଲା ମୁଁ ଏବେ ରଥଯାତ୍ରା ଆସିନି, ମାନେ ଅଛି 2 ଦିନ, ତଥାପି ମୁଁ ଏ ଭୋଗ ନେଇକି ଠାକୁରଙ୍କ ପାଖରେ ଟିକେ ଲଗେଇଦେଲି, କାରଣ ମନ ମାନିଲାନି ଖାଲି ସେମିତି ନ ଲଗେଇକି ଖାଇବା ପାଇଁ। କେତେ ସୁନ୍ଦର ହେଇଛି ନା? ପୁରୀରେ ଯେମିତି ବିକ୍ରି ହୁଏ ସେମିତି ଲାଗୁଛି। କିନ୍ତୁ ମହାପ୍ରଭୁଙ୍କ ଭୋଗ ବନେଇବା ତ ମାନେ ବହୁତ କଷ୍ଟକର। ମୁଁ ଭଗବାନଙ୍କ ନାଁ ନେଇ କେବଳ ଚେଷ୍ଟା ହିଁ କରିଛି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।